ତମ ନାଁ କ'ଣ?
ବାବୁ ପାଣ୍ଡି।
କେଉଁ ଗାଁ?
ରାମପଲ୍ଲୀ।
କ'ଣ ହେଇଛି ତମ ଗାଁରେ?
ଆଜି ସକାଳେ ବିଲକୁ କାମ କରିବାକୁ ଯିବା ସମୟରେ ଗୋଟେ ସ୍ତ୍ରୀ ଲୋକକୁ ବାରାହା ଆଘାତ କରିଥିଲା। ସେ ସମୟରେ ଆମର ଗ୍ରାମବାସୀର ଦୁଇ ତିନି ଯୁବକ ଯାଇଥିଲେ ଛଡ଼େଇବା ପାଇଁ, ଗଲା ଆସିକି ପାଞ୍ଚ ଲୋକକୁ ଆହତ କରିଥିଲେ। ଜୋର ମାଡ଼ ହେଇଯାଇଛି। କୋଦଳା ମେଡ଼ିକାଲରେ ବର୍ତ୍ତମାନ ଏବେ ଅଛନ୍ତି ଆଉ।
ସେ ମହିଳା ଜଣକ କ'ଣ ହେଇଛି?
ମୃତ୍ୟୁବରଣ ହେଇଯାଇଛି ବୋଲି ଶୁଣାଯାଉଛି।
ଆଉ ଯେଉଁମାନେ ଅଛନ୍ତି ସେମାନେ ବ୍ରହ୍ମପୁର ନିଆଯାଇଛି ନା ଏଇଠି ଅଛନ୍ତି?
ବ୍ରହ୍ମପୁର ଜଣେ ଯାଇଛନ୍ତି, ସମସ୍ତେ କୋଦଳା ମେଡ଼ିକାଲରେ ବର୍ତ୍ତମାନ ଅଛନ୍ତି।
ବ୍ରହ୍ମପୁର ଆଉ ଭିତରୁ କିଏ ଯିବାର ଅଛି କି?
ସମସ୍ତେ ଯିବେ ଆଜ୍ଞା।
ଆପଣଙ୍କ ନାଁଟା?
ରଞ୍ଜନ ସ୍ୱାଇଁ।
କେଉଁ ଗାଁ?
ରାମପଲ୍ଲୀ।
କ'ଣ ହେଇଛି ଆଜ୍ଞା ଆପଣଙ୍କ ଗାଁରେ ଆଜି?
ଆଜ୍ଞା, ଆଜି ସକାଳେ ଜମିକୁ ଯାଇଥିଲେ ଜମି କାମ କରିବା ପାଇଁ। ଗୋଟେ ସ୍ତ୍ରୀ ଲୋକକୁ ବାରହା ଆସିକି ଆଘାତ କଲା। ଆଘାତ କରିବା ସମୟରେ ଆଉ ତିନି ଚାରି ଜଣ ଯୁବକ ଯାଇଥିଲେ। ସେ ଛଡ଼େଇବାକୁ ଯିବା ସମୟରେ ସେ ତାଙ୍କୁ ଛାଡ଼ିକିରି ଆଙ୍କୁ ଆଘାତ କରିଦେଲା ଏବଂ ଯାହାକୁ ପ୍ରଥମରେ ଯେଉଁ ସ୍ତ୍ରୀ ଲୋକଟିକୁ ଆଘାତ କରିଥିଲା ଭାସି ସ୍ୱାଇଁ ବୋଲି, ସେ ଅଲରେଡ଼ି ମରିଯାଇଛନ୍ତି। ତାଙ୍କୁ ଆଉ କିଛି ନାହିଁ, ଫୁଟା ଫୁଟା ବାହାର କରିକି ତାକୁ ପୁରା ଖାଇ ଦେଇଛି। ଆଉ ଏମାନେ ଯେଉଁ ଇଞ୍ଜୁର୍ଡ଼ ଅଛନ୍ତି, 5-6 ଲୋକ ଇଞ୍ଜୁର୍ଡ଼ ଅଛନ୍ତି, ବର୍ତ୍ତମାନ ଏଇ କୋଦଳା ମେଡ଼ିକାଲରେ ଅଛନ୍ତି। ଆଉ ତାଙ୍କୁ ଡକ୍ଟର କହିଛନ୍ତି ଯେ ବ୍ରହ୍ମପୁର ଫରୱାର୍ଡ଼ କରିବା ପାଇଁ।
ସାର୍, ଆପଣଙ୍କ ପରିଚୟଟା?
ମୁଁ ପୋଲିସର ରେଞ୍ଜ ଅଫିସର ସଚିନ କୁମାର ପ୍ରଧାନ।
କ'ଣ କହିବେ, ଆଜି ଜେ ରାମପୁରରେ ବାରାହା ଆକ୍ରମଣରେ ପ୍ରାୟ 5ରୁ ଅଧିକ ଗୁରୁତର ହୋଇଛନ୍ତି, ଜଣେ ମୃତ୍ୟୁ
ଆଜି ଦିନ ବେଳେ 9:30, 10ଟା ବେଳେ ଆକ୍ରମଣଟା ହେଇଛି ବୋଲି ଆମେ ଖବର ପାଇଲୁ। ତା ସାଙ୍ଗେ ସାଙ୍ଗେ ଆମେ ସେଠି ଆସିଗଲୁ। ଆମେ ଦେଖିଲୁ ସେଠି ଜଣଙ୍କର ଡେଥ୍ ହେଇଯାଇଛି। ତାକୁ ଆମେ ପୋଷ୍ଟମର୍ଟମ୍ ପାଇଁ ନେଇ ଆସିଛୁ ଏଇଠିକି। ରେଫର ହେବେ ସେ, ପୋଷ୍ଟମର୍ଟମ୍ କରାହେବ। ଆଉ ଯେଉଁମାନେ ଇଞ୍ଜୁର୍ଡ଼ ଅଛନ୍ତି ସେମାନେ ରେଫର ହେଇଛନ୍ତି। ଦୁଇ ତିନି ଜଣ କ'ଣ ବ୍ରହ୍ମପୁର ରେଫର ହେଇଛନ୍ତି। ତ ଏବେ ଆମେ ସେ ବାରହାକୁ ଡ୍ରାଇଭ୍ କରିବା ପାଇଁ ଚେଷ୍ଟା କରୁଛୁ। ତା ପୂର୍ବରୁ ଏମାନଙ୍କୁ ପୋଷ୍ଟମର୍ଟମ୍ ଆଉ ରେଫରେନ୍ସ ପରେ ଆମେ ସେଇ ସ୍ପଟ୍କୁ ପଳେଇବୁ। ଆମର ଅଲରେଡ଼ି ଡିଭିଜନ୍ ଅଫିସରୁ ଟିମ୍ ଆସିଗଲେଣି। ସେଇ ଯେଉଁ ଗାଁରେ ଘଟଣା ଘଟିଛି ସେଠି ପହଞ୍ଚିଗଲେଣି। ଆମେ ଏବେ ଯାହା ଆମର ସରକାରୀ ନିୟମ ହିସାବରେ ଯାହା କାର୍ଯ୍ୟାନୁଷ୍ଠାନ।